ରାବଣ ଅର୍ଥାତ୍ ମୃତ୍ୟୁର ଚିତ୍କାର। ଏହି ନାମ ଶୁଣି ସାରା ବ୍ରହ୍ମାଣ୍ଡ ଥରି ଉଠୁଥିଲା। ମାତ୍ର ଜନ୍ମରୁ ରାବଣ ବୋଲି ନାମକରଣ ହୋଇନଥିଲା। ଜନ୍ମ ବେଳେ ଦଶଗ୍ରୀବ ବୋଲି ନାମକରଣ କରାଯାଇଥିଲା। ରାବଣକୁ ବ୍ରାହ୍ମଣ ଓ କ୍ଷତ୍ରିୟ ରୂପରେ ଶ୍ରୀଲଙ୍କାରେ ପୂଜା କରାଯାଉଛି। ଶ୍ରୀଲଙ୍କାରେ ରାବଣକୁ ଦେବତାଙ୍କ ସହିତ ତୁଳନା କରାଯାଉଛି କାହିଁକି? ରାବଣ ଅଧା ବ୍ରାହ୍ମଣ ଅଧା ରାକ୍ଷସ କେମିତି? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଋଷି ବିଶ୍ରବା ଓ ରାକ୍ଷସୀ କୈକେୟୀଙ୍କ ପୁତ୍ର ରୂପରେ ଜନ୍ମ ହୋଇଥିଲା ରାବଣ। ରାବଣର ଜେଜେବାପା ଥିଲେ ଋଷି ପୁଲସ୍ତ୍ୟ, ଯିଏକି ବ୍ରହ୍ମାଙ୍କ ପୁତ୍ର ଥିଲେ। ଏହି କାରଣ ଯୋଗୁଁ ଅଧା ବ୍ରାହ୍ମଣ ଅଧା ରାକ୍ଷସ ଥିଲା। ମାତ୍ର କେଉଁ କାରଣ ଯୋଗୁଁ ସବୁ ରାକ୍ଷସଙ୍କ ଠାରୁ ଅଲଗା ଥିଲା ରାବଣ? ରାବଣର ପିତା ହିଁ ଗୁରୁ ଥିଲେ। ଆୟୁର୍ବେଦ ଠାରୁ ତନ୍ତ୍ର ଓ ଜ୍ୟୋତିଷ ଜ୍ଞାନ ଠାରୁ ସଙ୍ଗୀତ ସବୁଥିରେ ପାରଙ୍ଗମ ହୋଇଥିଲା ଲଙ୍କାଧିପତି ରାବଣ। ସେତିକି ନାହିଁ, ମାୟା ଓ ଛଳରେ ବିଶେଷ ଜ୍ଞାନ ଅର୍ଜନ କରିଥିଲା। ପୁରା ସଂସାରରେ କିଏ ବି ନଥିଲା ଯେ ରାବଣକୁ ପରାସ୍ତ କରିବା ପାଇଁ। ଜ୍ଞାନ ଓ ବାହୁବଳ ଯୋଗୁଁ ଲଙ୍କାପତି ରାବଣ ଦେବତାଙ୍କଠୁ ନିଜକୁ ଉପରେ ସାବ୍ୟସ୍ତ କରିଥିଲା। ଯୁଗେ ଯୁଗେ ପାପର କ୍ଷୟ ଓ ଧର୍ମର ଜୟ ହେବା ନିମନ୍ତେ ପ୍ରଭୁ ରାମଙ୍କ ହାତରେ ରାବଣର ସର୍ବନାଶ ଘଟିଲା। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ ଓ ଲାଇକ୍ କରି ଚ୍ୟାନେଲକୁ ସେୟାର କରନ୍ତୁ।